ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, କରୋନା ଭାଇରସକୁ ଟ୍ରାକିଂ କରିବା ପାଇଁ ସରକାର ଲଞ୍ଚ କଲେ ଆରୋଗ୍ୟ ସେତୁ ନାମକ ଏକ ଆପ୍ଲିକେସନ୍। ଆପଣଙ୍କ ନିକଟରେ କୋଭିଡ-19 ସଂକ୍ରମିତ ବ୍ୟକ୍ତି ଅଛନ୍ତି କି ନାହିଁ, ତାହା ଯାଞ୍ଚ କରିବ ଆରୋଗ୍ୟ ସେତୁ ନାମକ ଏକ ଆପ୍, ଯାହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଞ୍ଚ କରାଯାଇଛି। ଏପରିକି ଜଣେ ବ୍ୟକ୍ତିଙ୍କ ସ୍ମାର୍ଟଫୋନ୍ ଲୋକେସନ୍ ଡାଟା ଏବଂ ବ୍ଲୁଟୁଥ୍ ସହାୟତାରେ ଏହି ଆପ୍ କରୋନା ଭାଇରସ ଆକ୍ରାନ୍ତକୁ ଟ୍ରାକିଂ କରିବା ସହ ୟୁଜର୍ସକୁ ସୂଚନା ଦେବ। ତେବେ ଯଦି ଆପଣମାନେ ଚାହୁଁଥିବେ, ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରିପାରିବେ, ଯାହାକି ସରକାର ମଧ୍ୟ ଆଭେଲେବଲ୍ କରାଇ ଦେଇଛନ୍ତି। ତେବେ ଯାହାର ନାମ ଅଛି ଆରୋଗ୍ୟ ସେତୁ। ଆଉ ନେକ୍ସଟ ଖବରଟି ହେଉଛି, ଏହି ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। କରୋନା ଭାଇରସ ବିସ୍ତାର ହେତୁ ଦେଶବ୍ୟାପୀ ତାଲା ପଡ଼ିଥିବା ବେଳେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ଷମ ଏବଂ ହ୍ରାସ ପାଇଥିବା କର୍ମଚାରୀଙ୍କ ସହ କାର୍ଯ୍ୟ କରୁଛନ୍ତି। କରୋନା ଭାଇରସ ବିସ୍ତାରକୁ ଧାରଣ କରିବା ପାଇଁ ଅନେକ ବ୍ୟାଙ୍କ ସାମାଜିକ ଦୂରତା ପ୍ରୋତ୍ସାହିତ କରିବା ପାଇଁ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ ହ୍ରାସ କରୁଛନ୍ତି କିମ୍ବା ଅଟକାଉଛନ୍ତି। ତେବେ ଏହି ଏପ୍ରିଲ ମାସରେ ସମସ୍ତ ରବିବାର ଓ ଶନିବାର ସମେତ ଏମିତିରେ କି ବହୁତ ସାରା ହଲିଡେକୁ ମିଶାଇ ଏପ୍ରିଲ ମାସରେ 15ଟି ଛୁଟି ପଡ଼ୁଛି, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆଉ ନେକ୍ସଟ ଖବରଟି ହେଉଛି, 3 ସପ୍ତାହ ପର୍ଯ୍ୟନ୍ତ ମଦ ବିକ୍ରି ବନ୍ଦ, ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। କେରଳ ହାଇକୋର୍ଟ ରାଜ୍ୟ ସରକାରଙ୍କ ମଦ ବିକ୍ରି ଆଦେଶକୁ ସ୍ଥଗିତ ରଖିଛନ୍ତି। ମଦ୍ୟପାନ ପ୍ରତ୍ୟାହାର ସିଣ୍ଡ୍ରୋମରେ ପୀଡ଼ିତ ଲୋକଙ୍କୁ ମଦ ବିକ୍ରି କରିବାକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। କେରଳ ହାଇକୋର୍ଟ ରାଜ୍ୟ ସରକାରଙ୍କ ଏହି ଆଦେଶକୁ ସ୍ଥଗିତ ରଖିଛନ୍ତି। ଏହି ଲୋକଙ୍କୁ ସିଣ୍ଡ୍ରୋମରେ ପୀଡ଼ିତ ହେବାର ପ୍ରମାଣପତ୍ର ଦେଖାଇବା ପରେ ସେମାନଙ୍କୁ ମଦ ବିକ୍ରି କରିବାକୁ ଅନୁମତି ଦିଆଯାଇଥିଲା। କୋର୍ଟ ଏହି ରାୟକୁ 3 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଲକଡାଉନ ଯୋଗୁଁ ରାଜ୍ୟରେ ମଦ ବିକ୍ରି ବନ୍ଦ ରହିଛି। ହାଇକୋର୍ଟରେ ତିନୋଟି ପିଟିସନ ଦାଖଲ ହେବା ପରେ ଡିଭିଜନ ଗୁରୁବାର ଦିନ ହାଇକୋର୍ଟରେ ଦୁଇ ଜଣିଆ ବିଚାରପତି ବେଞ୍ଚ 3 ସପ୍ତାହ ଧରି ଏହି ଆଦେଶ ରହିତାଦେଶ ଜାରି କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ସହାୟତାର ହାତ ବଢ଼ାଇଲା ଟିକଟକ୍, ଭାରତକୁ ଦେଲା 100 କୋଟିର ମେଡିକାଲ ସୁଟ୍ ଓ ମାସ୍କ। ଏବେ ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇଛି କରୋନା ଭାଇରସ। ଭାଇରସ କବଳରୁ ମୁକୁଳିବାକୁ ଏବେ ସବୁ ଦେଶ ନିଜ ସାମର୍ଥ୍ୟ ଅନୁସାରେ ଲାଗିପଡ଼ିଛନ୍ତି। ଚୀନର ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଭାରତ ସରକାରଙ୍କୁ କରୋନା ମୁକାବିଲା କରିବାକୁ ସହାୟତାର ହାତ ବଢ଼ାଇଛି। ଟିକଟକ୍ ଭାରତକୁ 100 କୋଟି ଟଙ୍କାର ମେଡିକାଲ ସାମଗ୍ରୀ ଦେଇଛି। ଏଥିରେ 4 ଲକ୍ଷଟି ମେଡିକାଲ ପ୍ରୋଟେକ୍ଟିଭ ସୁଟ୍ ଓ 2 ଲକ୍ଷ ମାସ୍କ ରହିଛି।